ଶୁଭକାମନା। ଆଜି ଆମେ ଆସି ପହଞ୍ଚି ଯାଇଛୁ ମା ବୁଢ଼ା କେନ୍ଦୁ ପାଖରେ, ଯାହାକି କ୍ଷେତ୍ରୀ ବ୍ରହ୍ମପୁରଠୁ 2 କିଲୋମିଟର ଦୂରତାରେ ମନ୍ଦିରଟି ପଡ଼ିବ। ଚାଲନ୍ତୁ ମନ୍ଦିରର ପରିବେଶ ଦେଖିବା। କିଏ ଯିବ ଆସ।
ଏବେ ମନ୍ଦିର ଭିତରକୁ ପଳେଇ ଆସିଲେ। ବାହାରେ ଆମ ଦୀପ ଲଗେଇବାର କାର୍ଯ୍ୟକ୍ରମ ଅଛି। ଆମେ ବାହାରେ ଦୀପ ଲଗେଇ ମନ୍ଦିର ଭିତରକୁ ଯିବା। ଆମେ ଏବେ ବର୍ତ୍ତମାନ ଦୀପ ଲଗେଇଦେଲୁ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଦେଖିପାରୁଥିବେ ମା କେତେ ସୁନ୍ଦର ଦେଖାଯାଉଛନ୍ତି। ମନ୍ଦିର ଭିତରେ ବହୁତ ଗୁଡ଼ାକ ମାନସିକ ଡୋରି ବନ୍ଧା ହେଇଛି। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ବହୁତ ଭକ୍ତମାନଙ୍କର ଭିଡ଼ ଜମିଛି ମାଙ୍କ ପାଖରେ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ବି ମାନସିକ କରି ଗୋଟେ ଡୋରି ବାନ୍ଧି ଦେଇଥିଲୁ। ଆପଣମାନେ ଚାହିଁଲେ ଡୋରି ବାନ୍ଧିବେ। ମାଙ୍କ ଦୟାରୁ ସବୁ ମାନସିକ ପୁରା ହେଉଛି ଏଠି। ମନ୍ଦିର ଚାରି ସାଇଡ଼ରେ ବହୁତ ଛୋଟ ଛୋଟ ମନ୍ଦିର ଅଛନ୍ତି। ଚାଲନ୍ତୁ ଦେଖିବା, ଦର୍ଶନ କରିବାକୁ। ଚାଲନ୍ତୁ ଜାଣିବା ମା ଏଠି କେମିତି ପୂଜା ପାଉଥିଲେ। ଦିନେ କାଠରିଆ କାଠ ହାଣିବାକୁ ଯାଉଥିଲେ। ହାଣୁ ହାଣୁ ରକ୍ତ ବାହାରିଥିଲା। ହଠାତ୍ ଅଚେତ ହେଇ ପଡ଼ିଯାଇଥିଲେ। ଗାଁ ଲୋକ ଆସି ଉଠେଇ ଧରି ଯାଇଥିଲେ। ଗାଁରେ ଏ କଥା ଜଣେଇଥିଲେ। ମାଙ୍କ ମନ୍ଦିର ଗାଁ ଲୋକମାନେ ପ୍ରତିଷ୍ଠା କରିଥିଲେ। ସେଥିଯୋଗୁଁ ବୁଢ଼ା କେନ୍ଦୁ ନାଁରେ ଏଠି ମା ପୂଜା ପାଉଛନ୍ତି। ଆପଣମାନେ ଯଦି କେବେ ଆସିନାହାନ୍ତି, ଥରେ ଆସି ବୁଲି ଯାଆନ୍ତୁ। ବହୁତ ସୁନ୍ଦର ଦୃଶ୍ୟ, ବହୁତ ସୁନ୍ଦର ଦେଖାଯାଉଛନ୍ତି ବି ମା। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।